ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣ ତ କାଲି ମୁଁ କହିଥିଲି ଆମ ଗାଁରେ ହରିବଂଶ ବସିଛି, ତ ସବୁ କାମ କରିବା ପାଇଁ ପଡ଼ୁଛି, କାହିଁକିନା ହରିବଂଶ ଯେତେ ଦିନ ବସେ ତ ଗାଧୁଆଳେ ଆମର ଭୋଜି ଭାତ ହୋଇଥାଏ, ଭାତ ଡାଲମା ଖଟା ହୋଇଥାଏ। ତ ଯେହେତୁ କ୍ଲବରେ ହେଉଛି, ସବୁ କ୍ଲବ ପିଲାମାନେ ସେଠି ସାହାଯ୍ୟ କରୁଛନ୍ତି କାମ ଫାମ, ସେମିତି ପନିପରିବା କଟା ହେଲା, ଯାହା ବି ହେଲା। ତ ସାଙ୍ଗ, ସକାଳୁ ଆଜି ମୁଁ ଗାଧେଇ ପାଧେଇ ତ ସେଠି ପଳେଇ ଯାଇଥିଲି। ତ ସକାଳେ ଆଜି ଏକ୍ସରସାଇଜ୍ ମଧ୍ୟ କରିନି, 4ଟା ବେଳେ କରିଦେବି, କାହିଁକିନା ସବୁଦିନ କଥା ନୁହଁ, ଏଟା ବର୍ଷକୁ ଥରେ ହୋଇଥାଏ। ନଗଲେ ଏଟା ଖରାପ କଥା। ସବୁ ପିଲା ଯାଇ କାମ କରୁଛନ୍ତି, ନଗଲେ ଖରାପ ହେବ। କ୍ଲବ୍ ଘରେ ସାଙ୍ଗମାନେ ଯେକୌଣସି ପୂଜା ହେଲା, ସବୁ ପିଲାମାନେ ମିଶି କାମ କରିଥାନ୍ତି ସାଙ୍ଗମାନେ। ତ ବଡ଼ ଭାଇମାନେ ଅଛନ୍ତି, ନଗଲେ ଖରାପ ଭାବିବେ ସାଙ୍ଗମାନେ। ସେଠି ସକାଳେ କାମ ପ୍ରବଳ କାମ ଥିଲା, ପନିପରିବା କଟା ହେଲା, ପତ୍ର ବି କିଛି କଟା ହେଲା, କଦଳୀ ପତ୍ର, ତ କାମ ସେଠି ଚାଲିଥିଲା। ଏବେ ଆପଣମାନେ ଶୁଭୁଥିବ, ଏଇ ପୋଥି ବହିଛି, ମାନେ ଏଇ ମାନେ ନନା ଜଣେ ଏଇ ବୋଲୁଛନ୍ତି, ବହି ବୋଲୁଛନ୍ତି, ଆପଣମାନେ ଶୁଭୁଥିବ ସାଙ୍ଗମାନେ। ସରିଲା ଜଷ୍ଟ, ମୁଁ ଏବେ ଘରକୁ ଆସିଲି, ଖାଇନଥିଲି କିଛି ସକାଳୁ। ଏବେ ପଖାଳ ଆଉ ଆଳୁ ଭଜା ସାଙ୍ଗମାନେ ଖାଇ ଜଷ୍ଟ ଆସିଲି। ମୁଁ କହିଲି ଟିକେ ଯେଉଁ ଗୋଟେ ନ୍ୟୁଜ୍ ଦେଖୁଥିବେ ଆପଣମାନେ, ଯେଉଁ ଓଡ଼ିଶା ପୋଲିସ ପାଇଁ ଯେଉଁ 4219 ପୋଷ୍ଟ, ଯେଉଁ ଓଟିଭି ହେଲା, କଳିଙ୍ଗ ନ୍ୟୁଜ୍ ହେଲା, ସବୁଥିରେ ବର୍ତ୍ତମାନ କ'ଣ ମାନେ ନ୍ୟୁଜ୍ ଆସୁଛି କି ପେପର ମଧ୍ୟ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଲେଖୁଛି, ଦେଖିବେ ହେଡ଼ଲାଇନ୍ ଲେଖା ହେଉଛି ସିଧା ନିଯୁକ୍ତି। ତ ଅଧା ବହୁତ ଭାଇମାନେ ଭାବୁଥିବେ ବୋଧେ ଯେଉଁ ଲେଖୁଛି ସିଧା ନିଯୁକ୍ତି, ଯେଉଁମାନେ ଦେଖୁଥିବେ ଭିଡ଼ିଓ ସେମାନେ ଜାଣିବେ, ଯେଉଁମାନେ ନ ଦେଖୁଥିବେ ସେମାନେ ଭାବୁଥିବେ ସିଧା ନିଯୁକ୍ତି ମାନେ କ'ଣ, ରିଟିନ୍ ହେବନି, ଫିଜିକାଲ୍ ହେବନି, ଡାଇରେକ୍ଟ ଫର୍ମ ପକେଇ ଚାକିରି କରିବେ ନା କ'ଣ, ପୋଷ୍ଟାଲ ଭଳିଆ। ଆପଣମାନେ ଏଇଭଳିଆ ଭାବୁଥିବେ ସିଧା ନିଯୁକ୍ତି। ସାଙ୍ଗ ଦେଖନ୍ତୁ, ସିଧା ନିଯୁକ୍ତି ମାନେ କ'ଣ ସାଙ୍ଗମାନେ ଦେଖନ୍ତୁ, ଆଗେ କ'ଣ ହେଉଥିଲା ଥର ଯେଉଁ ବର୍ତ୍ତମାନ ଯେଉଁ ଆମର ଯେଉଁ SI, OPRB SI ଯେଉଁ ଆମର ହେଇଥିଲା, ଓଡ଼ିଶା ପୋଲିସ SI, ଯେଉଁ ଗୋଟେ ସ୍କାମ୍ ହେଲା, ଯେଉଁ 25 ଲକ୍ଷ ଟଙ୍କା ଯେଉଁ କେତେ ଭାଇ ଭଉଣୀମାନେ ଦେଇଥିଲେ, ତ ସେମାନେ ବର୍ତ୍ତମାନ ଜେଲ୍ ଅଛନ୍ତି ନା କ'ଣ, ସେମାନେ କେତେ କେତେ ଦିନ ପାଇଁ ବ୍ୟାନ୍ ହେଇଗଲା, 8 ବର୍ଷ ନା 9 ବର୍ଷ ପାଇଁ ସେମାନେ ଆଉ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ମାନେ କରିପାରିବେ ନାହିଁ, ମାନେ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ, ବ୍ୟାନ୍ ତାଙ୍କୁ କରାଗଲା ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍ଗମାନେ। ସେଠୁ ରାଜ୍ୟ ସରକାର ଚିଠି ଦେଇଛନ୍ତି କି ଏଟା ନିଜେ ପୋଲିସ ଯେଉଁ ଆମର ରହିଲେ ପୋଲିସ ଡିପାର୍ଟମେଣ୍ଟ, ତ ସେମାନେ ଏଇ ଏକ୍ଜାମଟିକୁ କରାଇବେ, କଣ୍ଡକ୍ଟ ସେମାନେ ହିଁ ସାଙ୍ଗମାନେ କରାଇବେ। ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ସେଇମାନେ କଣ୍ଡକ୍ଟ କରିବେ, ଫିଜିକାଲ ମଧ୍ୟ ସେଇମାନେ କରିବେ। ଯେହେତୁ ରିଟିନ୍ କୋଶ୍ଚିନ୍ ପେପରଟା ସେମାନେ ଅନ୍ୟ ଡିପାର୍ଟମେଣ୍ଟକୁ ଦେଇ ଦେଉଥିଲେ, ଯାହାଫଳରେ କି ସ୍କାମ୍ ହେଉଥିଲା, ପଇସା ପତ୍ର ଖେଳ ହେଉଥିଲା, ଚାକିରି ବିକ୍ରି ହେଉଥିଲା, ଏସବୁ ଭୁଲ କାମ ସବୁ ହେଉଥିଲା। ସେଥିପାଇଁ ରାଜ୍ୟ ସରକାର କହିଲେ କି ନାଇଁ, ଏଥର ଯେକୌଣସି ଏକ୍ଜାମ୍ ହେଉଛି ତାଙ୍କରି ଡିପାର୍ଟମେଣ୍ଟର ଲୋକମାନେ ହିଁ କରିବେ। ଯେମିତି ଆମର ଯଦି ଧର ଯେମିତି ଡିଫେନ୍ସ ଜବ୍ ହେଲା, ଆମର ଧର ଅଛି ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି ସବୁ, ଯେମିତି ଫରେଷ୍ଟ ଗାର୍ଡ଼ ଧର ଏକ୍ଜାମଟା ହେଲା, ତାଙ୍କ ଅଫିସିଆଲ ସେମାନେ ହିଁ ତାକୁ କଣ୍ଡକ୍ଟ କରାଇବେ। ଆମର ଯେମିତି ଓଡ଼ିଶା ପୋଲିସ ହେଲା, ଆଙ୍କ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ସେମାନେ ଏକ୍ଜାମ୍ କରିବେ। ଏମିତି କଲେ କ'ଣ ହେବ ନା କୋଶ୍ଚିନ୍ ସବୁ ସୁରକ୍ଷିତ ରହିବ, ଆଉ କେଉଁଠି ଏମିତି କିଛି ପଇସା ପତ୍ର ବି କିଛି ଚୋରି ଫୋରି ହେବା, ମାନେ ପଇସା ପତ୍ର ଯେଉଁ ଦିଆ ଚୋରା କାମ ହେଉଛି ସାଙ୍ଗମାନେ, ସିଏ ଆଉ କିଛି ହେବନି। ତ ସେଥିପାଇଁ ସାଙ୍ଗମାନେ ସେଇଟା ଲେଖା ହେଇଛି ସିଧା ନିଯୁକ୍ତି ମାନେ ହେଲା ସେଇଆ, ସେମାନେ ହିଁ ଏକ୍ଜାମଟିକୁ କଣ୍ଡକ୍ଟ କରାଇବେ, ଫିଜିକାଲ୍ ହଉ କି ରିଟିନ୍ ହଉ। ଆଉ ତା ମାନେ ସାଙ୍ଗମାନେ ନୁହନ୍ତି କି ବହୁତ ଭାଇମାନେ ତ ଦେଖି ଭାବୁଥିବେ ସିଧା ନିଯୁକ୍ତି ମାନେ କିଛି ରିଟିନ୍ ହେବନି କି ଫିଜିକାଲ୍ ହେବନି, ଡାଇରେକ୍ଟ ଫର୍ମ ପକେଇବେ, ଯଦି ଅଧିକା ମାର୍କ ଥିବ ତାହେଲେ ଆମେ +2ରେ ତାହେଲେ ଆମେ ସିଲେକ୍ସନ୍ ହେବୁ। ତାହେଲେ ଏଇଟା ନୁହଁ, ସେଇଟା ତା ମାନେ ହେଉଛି ସିଧା ନିଯୁକ୍ତି ମାନେ ହେଉଛି ସେଇଆ। ଆଉ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଲେଖା ହେଇଛି 4219 ନା କେତେ ପୋଷ୍ଟ ଲେଖା ହେଇଛି, କିନ୍ତୁ ଦେଖିବେ ଆପଣମାନେ ନିଜେ ନିଶ୍ଚିନ୍ତ ଦେଖିବେ ପୋଷ୍ଟ ବଢ଼ିବ। ସେମାନେ ଅଫିସିଆଲି ଏତିକି ଆନାଉନ୍ସ କରିଦେଇଛନ୍ତି, ଆପଣ ଦେଖିବେ ନିହାତି 200 300 ହେଲା ପୋଷ୍ଟ ନିହାତି ଇନକ୍ରିଜ୍ ହେବ, ଆପଣ ନିଜେ ଦେଖିବେ। ଏମିତି ବି ଆମର ଥରେ ଫରେଷ୍ଟ ଗାର୍ଡ଼ ବି ଏମିତି ହେଇଥିଲା, ଆରଥର ARI ମାନେ ବି ଏମିତି ହେଇଥିଲା। ଥରେ କହିଥିଲା 1200 ପୋଷ୍ଟ, ସେ 1455 ହେଇଥିଲା, ଏମିତି ହେଇଥିଲା। ଦେଖି ନିଶ୍ଚିତ ଦେଖିବେ ସାଙ୍ଗମାନେ। ଆଉ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ ବହୁତ ଜଲ୍ଦି, କିନ୍ତୁ ଆଉ ଟାଇମ୍ ନାହିଁ। ଦେଖନ୍ତୁ, OPRB SIଟା ସିଏ ଏବେ ହେବାର ଚାନ୍ସ ନାହିଁ, ସିଏ ନା ପେଣ୍ଡିଂ ପଡ଼ିବ, କେସ୍ ବି ଚାଲିଛି, ସେ ପେଣ୍ଡିଂ ପଡ଼ିବ, ସିଏ କେଉଁ ଦିନ ଏକ୍ଜାମ୍ ହେବ ତାର ଠିକ୍ ନାହିଁ। କିନ୍ତୁ ତା ଆଗରୁ ମୁଁ କହିଦେଉଛି, OSF ଛାଡ଼ନ୍ତୁ, OSF ପାଇଁ ଟାଇମ୍ ଟିକେ ଲାଗିବ, କିନ୍ତୁ ଓଡ଼ିଶା ପୋଲିସ କନେଷ୍ଟବଳଟା ବହୁତ ଜଲ୍ଦି ସାଙ୍ଗମାନେ ଏକ୍ଜାମ୍ ହେଇଯିବ। ଆପଣମାନେ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ ମନ ଦେଇକି, ଆଉ ବେଶୀ ଫୋନ୍ ହେଲା, ଇନଷ୍ଟା ହେଲା କି ଫୋନ୍ ୟୁଜ୍ଟା ବେଶୀ କମ୍ କରନ୍ତୁ, ଆଉ ବେଶୀ ମୋବାଇଲରେ କଥା ହେବା ସାଙ୍ଗମାନେ ଏସବୁ ଟିକେ ବନ୍ଦ କରିଦିଅନ୍ତୁ। 4 ମାସ ଖଣ୍ଡେ କଷ୍ଟ କରିଦିଅନ୍ତୁ ସାଙ୍ଗମାନେ, ତାପରେ ସାରା ଜୀବନ ଯଦି ଆପଣ କାନ ଦେଇ ଏନ୍ ଦେଇକି ବସିଲେ ବି ଆପଣ କେହି କିଛି କହିବେନି। ଆପଣ ଜବ୍ ହେଲା ସେଇଆ, ଆପଣ ଦେଖିଥିବେ ପୋଲିସ ଚାକିରି ସାଙ୍ଗମାନେ ଦେଖିବେ, ଯେଉଁ ଡ୍ୟୁଟି ପଡ଼ିଥିବ, କେଉଁଠି କେଉଁଠି ବସିଥିବେ, କେଉଁଠି ପୂଜା ପର୍ବ ହେଲା, ସେଠି ଆରାମସେ ଆପଣମାନେ ମୋବାଇଲରେ ଗପି ପାରିବେ। ମୋବାଇଲ ଗପିବା ପାଇଁ ଆପଣ ସମୟ ସାଙ୍ଗମାନେ ସେମିତି ଅଛି, ସେ ସମୟ ପଡ଼ିଛି, ଆପଣ ସାରା ଜୀବନ ମୋବାଇଲରେ ଗପିବେ। କିନ୍ତୁ ଏଇ 4-5 ମାସ ଖଣ୍ଡେ ଟିକେ ମୋବାଇଲ କମ୍ ୟୁଜ୍ କରନ୍ତୁ। ଯଦି ବୁଲାବୁଲି ଖେଳା ଖେଳି କରନ୍ତୁ, ତାକୁ ଟିକେ କମ୍ କରିଦିଅନ୍ତୁ ସାଙ୍ଗମାନେ। ଚାକିରି ଖଣ୍ଡେ କରିଦିଅନ୍ତୁ। ଚାକିରି ମାସ ସାଙ୍ଗମାନେ ହେଇଗଲା ମାନେ ସାଙ୍ଗମାନେ ପୁରା ଲାଇଫ୍ ଚେଞ୍ଜ ସାଙ୍ଗମାନେ ହେଇଯିବ। ଲାଇଫ୍ ଚେଞ୍ଜ ସାଙ୍ଗମାନେ କ'ଣ, ମୁଖ୍ୟତଃ ହେଲା ପଇସା। ମୁଖ୍ୟତଃ ହେଲା ପଇସା। ପଇସା ସାଙ୍ଗମାନେ ଆପଣଙ୍କର ଅଛି ତ ସବୁ ଅଛି, ପଇସା ନାହିଁ ତ କିଛି ନାହିଁ। ଆଉ ପଇସା ପାଇଁ ସାଙ୍ଗମାନେ ଚାକିରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ବାହାରେ ଆମେ ଖଟୁଛନ୍ତି କ'ଣ ପାଇଁ? ସେଇ ପଇସା ପାଇଁ। ପ୍ରାଇଭେଟ୍ ଚାକିରି ହଉ, ଗଭର୍ଣ୍ଣମେଣ୍ଟ ଚାକିରି ହଉ, କମ୍ପାନୀ ଚାକିରି ହଉ, ଯାହା ବି ହେଉଛି ହଉ।
ହେଲେ କ'ଣ ପାଇଁ ବାହାରେ ଖଟୁଛନ୍ତି? ଘର ଦେଖନ୍ତୁ, କାହାକୁ ଭଲ ଲାଗେ ଘର ଦ୍ୱାର ଛାଡ଼ି ଯିବା ପାଇଁ? କାହାକୁ ଭଲ ଲାଗେ କହୁନାହାନ୍ତି? ନିଜ ଗାଁ, ବାପା ମାଆଙ୍କୁ, ନିଜ ଘର, ଗାଁର ସାଙ୍ଗ ଦେଖନ୍ତୁ, ସାଙ୍ଗସାଥି ଆଙ୍କ ଛାଡ଼ିକି କାହାକୁ ଇଚ୍ଛା ହୁଏ ସାଙ୍ଗମାନେ ବାହାରେ ଯିବା ପାଇଁ? ଗାଁ ପୂଜା ପର୍ବ, ବୁଲାବୁଲି, ଗାଁ ମଜା ସାଙ୍ଗମାନେ କେଉଁଠି ନାହିଁ। ଜଣେ କ'ଣ ପାଇଁ ଯାଉଛନ୍ତି? କେବଳ କିଛି ପଇସା ସାଙ୍ଗମାନେ ପାଇଁ, ପଇସା ପାଇଁ ବାଧ୍ୟ ହେଉଛନ୍ତି ଯିବା ପାଇଁ, ନହେଲେ କାହାର ଇଚ୍ଛା ନାହିଁ। ନିଜ ଗାଁକୁ ଛାଡ଼ି ସାଙ୍ଗମାନେ କୁଆଡ଼େ ଯିବାକୁ କାହାକୁ ଇଚ୍ଛା ନାହିଁ। ଗାଁ ଠାରୁ ଆଉ କିଛି, ମାନେ ମୁଁ କହୁଛି, ନିଜ ଗାଁ ଠାରୁ ସ୍ୱର୍ଗ ଆଉ କିଛି ନାହିଁ। ସମସ୍ତଙ୍କ ଗାଁ ସମସ୍ତଙ୍କୁ ସୁନ୍ଦର, ଆଉ ଗାଁ ଲାଇଫ୍ ସାଙ୍ଗମାନେ ବହୁତ ବଢ଼ିଆ। ଦେଖିବେ, ଛୁଟିରେ ଆପଣ ଯେତେ ଦିନ ଆସିବେ, ସେ ଯେଉଁ ମଜା ସାଙ୍ଗମାନେ ଅଲଗା ପ୍ରକାର। ଆଉ ସେଇଆ ହେଲା କଥା ସାଙ୍ଗମାନେ। ଆଉ ଏମିତି ବି ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମାନେ ଗାଁ ଛାଡ଼ି ଯାଉନାହାନ୍ତି, ସେମାନେ ଗାଁରେ ହିଁ ରହିକି କିଛି ବିଜନେସ୍ କରୁଛନ୍ତି। ଯେମିତି ତାଙ୍କର କିଏ ଦୋକାନ ଫୋକାନ କଲେ କି କିଛି ଅନ୍ୟ ବିଭିନ୍ନ ପ୍ରକାର, କିଏ କୁକୁଡ଼ା ଫାର୍ମ କଲେ କି ଛତୁ ଫାର୍ମ କଲେ କି ମାଛ ଚାଷ କଲେ, ଏମିତି ଭାଇମାନେ ଅଛନ୍ତି ଯେଉଁମାନେ କି ଗାଁକୁ ଛାଡ଼ିକି, ବାପା ମା ଛାଡ଼ି ଜମା ଯାଇପାରିବେନି, ଏମିତି ଅଛନ୍ତି। ମୋ କହିବା କଥା, ଆପଣ ଯେମିତି ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଦୁଇ ପଇସା କମାନ୍ତୁ। କାହିଁକି ଦେଖନ୍ତୁ, ଗୋଟେ ଜିନିଷ ହେଉଛି ବୟସ। ବୟସ ସମୟ ଆପଣ ସବୁବେଳେ ଆଗରୁ କଥା ଏବେ ବି କହୁଛି, ବୟସ ସମୟ ହାତରୁ ଗଲା ପରେ ଆଉ ଆପଣ ପାଇବେନି। ଆପଣ ଯଦି କହିବେ ମୁଁ 30 ବର୍ଷରେ ମୁଁ ମାନେ 30 ବର୍ଷରେ ମୁଁ ଆପଣ ପଇସା କମାଇ ବାହାରକୁ ଯିବେ, ଆଉ 30 ବର୍ଷ ତ ବାହାରକୁ ଯିବେ, ଆଉ କ'ଣ ପଇସା ରଖିବେ କ'ଣ, ଆଉ ନିଜେ ବାହା ହେବେ କ'ଣ, ବାପା ମାଆଙ୍କୁ ଦେବେ କ'ଣ, ଆଉ ନିଜେ କ'ଣ କରିବେ ଆପଣ ଲାଇଫ୍ରେ? ସେଥିପାଇଁ ଗୋଟେ ହେଉଛି ବୟସ। ବୟସ ଥାଉ ଥାଉ ଆପଣମାନେ ଇଏ କରିଦିଅନ୍ତୁ ସାଙ୍ଗମାନେ, ମାନେ କୌଣସି ସେଟଲ୍ ଗୋଟେ ଭଲ ଜାଗାରେ ହେଇଯାଆନ୍ତୁ। ବୟସ ବୋଲେ ଆମର କ'ଣ ମୁଖ୍ୟତଃ କହିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, 18 ବର୍ଷ 25 ବର୍ଷ ଭିତରେ ସାଙ୍ଗମାନେ ଯଦି ଠିକ୍ ଠାକ୍ ଆପଣ ସେଟଲ୍ ହେଇଯିବେ, ଲାଇଫ୍ରେ ଚେଞ୍ଜ ହେଇଯିବ। ତଥାପି ଯେଉଁ ଭାଇ ଓଭର ଏଜ୍ ଭାଇ ଭଉଣୀମାନେ ରହିଲେ, ସେ ମେହନତ କରନ୍ତୁ, କିଛି ଅସୁବିଧା ନାହିଁ। ମେହନତ କଲେ ଯଦି ବି 30 ବର୍ଷ ଚାକିରି ଗଭର୍ଣ୍ଣମେଣ୍ଟ ବଜେଇ ଦେଉଛନ୍ତି, ତାପରେ ସାରା ଜୀବନ ସେମାନେ ବି ଖୁସିରେ ସେମାନେ ରହିବେ। ସାଙ୍ଗମାନେ, ଆଜି ଖରାଟା ପୁରା ମାନେ ପ୍ରବଳ ଖରା ହେଉଛି। ଖରା ମାନେ ପୁରା ଦେଖନ୍ତୁ, ଆଜି ପୁରା ସୂର୍ଯ୍ୟଦେବ ରାଗି ଯାଇଛନ୍ତି। କୁଛତ୍ର ପୁରା ଖରା ସାଙ୍ଗମାନେ। ଏତେ ଜୋର ଖରା ବି ହୁଏ ନା, ଆଜି ପ୍ରବଳ ଖରା ହେଉଛି। କାହିଁ କ'ଣ କହୁଛନ୍ତି, ବାତ୍ୟା ଫାତ୍ୟା ବି ସେମାନେ ହେବାର ଅଛି ବୋଲି କହୁଛନ୍ତି। ଦେଖିବା, ବାତ୍ୟା ତ ଆପଣ ଜାଣିଥିବେ ଆମ ଘର ଅବସ୍ଥା କ'ଣ। ଚାଳ ଫାଳ ତ ସେମିତି ଭାଙ୍ଗି ଯାଇଛି, ଛା ହେଇନି ଏଥର। ପଇସା ଅସୁବିଧା ହେଲା, ବୋଉଙ୍କ ଦେହ ଭଲ ନଥିଲା, ଛା ବି ହେଇନି ସାଙ୍ଗମାନେ। ଆଉ ବିଶ୍ୱାସ କରିବେନି, ତେଲୁଣି ପୋକ ଏମିତି ଘରେ ହେଉଛନ୍ତି, ବିଶ୍ୱାସ କରିବେନି, ଖାଲି ମାନେ ଝରୁଛନ୍ତି। ଯଦି ଖାଇ ବସିଥିବି ନା ମୁଁ ନା ଗୋଟେ ପଖାଳ ଭଜା ଖାଉଥିବା, ତେଲୁଣି ପୋକଟା ପଡ଼ିଲେ ସାଙ୍ଗମାନେ ବିଶ୍ୱାସ କରି ମୋ କାନ୍ଧରେ ପଡ଼ିକି ମାନେ ତଳେ ପଡ଼ିଲେ, ଭାତରେ ପଡ଼ିଥିଲେ ମୁଁ ଖାଇନଥାନ୍ତି, ଅଶାନ୍ତି ହେଇଥାନ୍ତି ଖାଇବା ପାଇଁ। ତାମାନେ ଏଇଭଳିଆ କଥା, ଭାରି ଅସୁବିଧା। ବାତ୍ୟା ଫାତ୍ୟା ଯଦି ହେବ, ଆମ ଘର ତ ଯେଉଁ ଭାଙ୍ଗିକି ତ ଅଧା ଭାଙ୍ଗିକି ଅଛି ଚାଳ, ଦେଖିଥିବେ ଆପଣମାନେ। ଆପଣ ତ ସବୁ ଜିନିଷ ଦେଖାଏ ଭାଇ ଭଉଣୀ ଭଳିଆ ଭାବିକି ଆପଣ ନିଜ ଲୋକ ଦେଖନ୍ତୁ। ଜଣେ ନିଜର ଦୁଃଖ କାହାକୁ ସେୟାର କରେ? ନିଜ ଲୋକଙ୍କ ପାଖରେ ସେୟାର କରେ, ଆଉ କାହାକୁ ସେୟାର କରିବନି। କାହିଁକିନା ଆଜିକାଲି ଦୁନିଆରେ ବି ଦୁଃଖ ସେୟାର କଲେ ବି ଲୋକ ହସିବେ, ଖେସେଇବେ, ମଜା କରିବେ, କିନ୍ତୁ କେହି କେବେ କାହା କାହା ଦୁଃଖରେ ଦୁଃଖୀ ହେବେନି ସାଙ୍ଗମାନେ। ଅନ୍ୟର ଦୁଃଖ ଦେଖିଲେ ଲୋକ ହସନ୍ତି, କିନ୍ତୁ କାହା ଦୁଃଖ ଦେଖିଲେ ଲୋକମାନେ ନିଜେ ଦୁଃଖୀ ହୁଅନ୍ତିନି ସାଙ୍ଗମାନେ। ଏଇଟା ହେଉଛି ରିଏଲ୍ କଥା। ଆପଣଙ୍କୁ ନିଜ ଭାଇ ଭଉଣୀ ଭଳିଆ ଭାବେ ବୋଲି ସବୁ କଥା ଆପଣଙ୍କ ମୁଁ ସେୟାର କରେ। ଯଦି ବାତ୍ୟା ଫାତ୍ୟା ହେବ ସାଙ୍ଗ, ସତ କଥା କହୁଛି ଆପଣଙ୍କୁ, ଆମ ଘର ଫର କିଛି ରହିବନି, ଭାଙ୍ଗିକି ମୁଁ ସବୁ ଯିବ ସବୁ। ମାନେ ଚାଳ ଘର ସାଙ୍ଗମାନେ, କାନ୍ଥ ଫାନ୍ଥ ସହଜ ତ ବର୍ଷା ଫର୍ଷା ଭାଙ୍ଗି ଛା ବି ଏଥର ହେଇନି। ତେଲୁଣି ପୋକ ଝଡ଼ୁଛନ୍ତି, ଘର ଫୁଟା, ବର୍ଷା ହେଲେ ପାଣି ପଡ଼ୁଛି ସାଙ୍ଗମାନେ। ପାଣି ପଡ଼ିଲେ ନନ୍ଦିଆ ଫନ୍ଦିଆ ଆମର ଥୁଆ ସାଙ୍ଗମାନେ। ଆଉ ସେଇଭଳିଆ ଯଦି ବାତ୍ୟା ଫାତ୍ୟା ହେଲା ଜାଣ ସାଙ୍ଗମାନେ, ଘର ଆମର ଭାଙ୍ଗିଲା। ଦେଖାଯାଉ କ'ଣ ହେଉଛି। ହଉ, କଷ୍ଟ ତ କରି ଚାଲିଛି। ମୋ କହିବା କଥା, ଭଗବାନ କରନ୍ତୁ ଚାକିରି ଯଦି ମିଳୁଛି ମିଳୁ, ନହେଲେ ଯେଉଁଠି ହଉ ପୁରା ଭଲ ଜାଗା ଦେଖି ଭଗବାନ ସେଟିଂ କରିଦିଅନ୍ତୁ। କାହିଁକିନା ଘରର ପରିସ୍ଥିତି ବହୁତ ଖରାପ। ଭାରି ଇଚ୍ଛା ଅଛି କି କିଛି କେଉଁଠି ଭଲ ଚାକିରି କରି ଦୁଇ ପଇସା କମେଇକି ବାପା ମାଆଙ୍କୁ କିଛି ଭଲ ଜିନିଷ ଦେବି। ଇଚ୍ଛା ଅଛି ବୋଉଙ୍କ ପାଇଁ ଗୋଟେ ସୁନା କାନଫୁଲ ଆଣିବି, ଆଉ ବାପାଙ୍କ ପାଇଁ ବି ଭଲ ଭଲ ସାର୍ଟ ପ୍ୟାଣ୍ଟ ହେଲା କି ଗୋଟେ ସୁନା ମୁଦି ହେଲା, ବହୁତ ଇଚ୍ଛା ତ ଅଛି। ମାନେ କ'ଣ ଆପଣମାନଙ୍କୁ କହିବି, ଆପଣମାନଙ୍କ ଇଚ୍ଛା ଥିବ ତ ବାପା ମାଆଙ୍କୁ ଦେବା ପାଇଁ। ଆଉ କିଛି ମୋ ନିଜ ପାଇଁ ମୋର କିଛି ଇଚ୍ଛା ନାହିଁ, କିଛି ମୋର ଦରକାର ନାହିଁ, ମୋର ବି ସୁନା ଫୁନା କିଛି ଦରକାର ନାହିଁ। ବାସ୍ ବାପା ମାଆଙ୍କ ପାଇଁ ଭାରି ଇଚ୍ଛା ମୋର ବାପା ମାଆଙ୍କୁ ଦେବା ପାଇଁ। କାହିଁକିନା ଯିଏ ଆମ ଛୋଟରୁ ବଡ଼ କରିଛନ୍ତି, ନିଜେ ନ ଖାଇ ନ ପିଇ। ମୋର ମନ ଅଛି ବାପା ମାନେ ସେ ନିଜେ ନ ଖାଇକି ମୋତେ ଦିଅନ୍ତି ପଇସା ମୁଁ ସ୍କୁଲ କଲେଜ ଗଲାବେଳେ। ମୋର ମନ ଅଛି ସେ ନିଜେ ଖାଇବେ, ତାଙ୍କର ପଇସା ନଥିବ, କିନ୍ତୁ ସେ ଯେଉଁଠି ମାଗି ମୁଗି ହେଲେ ବି ସେ ମୋତେ ଭଲ ଖାଇବା ପାଇଁ ଦିଅନ୍ତି। ମୋର ମନ ଅଛି କଲେଜରେ ବି ମାନେ ଦିଅନ୍ତି। ଆଉ ମୋ ବୋଉ ଯଦି ବି କୁଆଡ଼େ ଯାଇଥିବ, ଯଦି କାମ ଫାମ ଥିବ, କୁଆଡ଼େ ଯାଇଥିବ ବି, ଯଦି କେଉଁଠି କିଛି ଟିଫିନ୍ ଫିଫିନ୍ ମିଳିଲା, ସିଏ ବି ନେଇ ଆସେ, ନିଜେ ଖାଏନା। ଗୋଟେ ମାଆର ଭଲ ପାଇବା, ମାଆ ଗୋଟେ ଏମିତି ଶବ୍ଦ, ସେ ନିଜେ ଖାଇବେନି କିନ୍ତୁ ଉପାସ ରହିକି ପିଲାଙ୍କୁ ଖାଇବାକୁ ଦେବେ। ସେମାନେ ଏଇଟା ହେଉଛି ପୁରା ରିଏଲ୍ କଥା, ଆପଣ ନିଜେ ଜାଣିଥିବେ। ମୁଁ ମୋ ମାଆ କଥା କହୁନି, ଆପଣମାନେ ବି ଜାଣିଥିବେ। ମାଆ ଗୋଟେ ୱାର୍ଡ଼, ମାନେ ମୁଁ କହୁଛି ଆପଣଙ୍କ ପାଖରେ ମାନେ ଯଦି ଟଙ୍କା ଥିବ ସବୁ କିଛି ପାଇଯିବେ। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଟଙ୍କା ବିନା ମିଳିବନି, କିନ୍ତୁ ବାପା ମା ଥରେ ଗଲା ପରେ ନା ଆପଣମାନେ ଆଉ କିଛି ଆଉ ମାନେ ଲକ୍ଷେ କ'ଣ କୋଟି କ'ଣ ଯଦି ଜୀବନ ବି ଆପଣ ଦେଇଦେବେ, ବାପା ମା ପାଇବେନି ସାଙ୍ଗମାନେ। ସେଥିପାଇଁ ବାପା ମାଆଙ୍କ କଥା ସବୁବେଳେ ମାନିବେ, ବାପା ମାଆଙ୍କୁ ସାହାଯ୍ୟ କରିବେ ସାଙ୍ଗମାନେ। ଏଇ ବର୍ତ୍ତମାନ ଦେଖନ୍ତୁ ଆମ ଏପଟେ ଧାନ ହେଇ ସାଙ୍ଗମାନେ, ଦେଖନ୍ତୁ ଏଇ ଧାନ ବିଲ, ଧାନ ବି ପ୍ରାୟ ସାଙ୍ଗମାନେ ହେଇଗଲା। ଦେଖନ୍ତୁ ସେପଟେ ଆପଣ ଦେଖିପାରୁଥିବେ ଏସବୁ ଧାନ। ଆମର ବି ମାନେ ବାପା ଧାନ କରୁଛନ୍ତି। ମୁଁ ବି ପ୍ରତିବର୍ଷ ଧାନ କାଟେ, ଧାନ ବାପାଙ୍କ ସାଙ୍ଗରେ ମାନେ ବାନ୍ଧେ, ସେଠୁ ବାପା ବୁଅନ୍ତି, ମୋ ମୁଣ୍ଡ ଦିଅନ୍ତି। ମୁଁ ବି ସାଙ୍ଗମାନେ ଧାନ ବୋହିକି ଆମ ଖଳାରେ ପକାଏ, ଧାନ ବାଡ଼ାଏ। ମୁଁ ସବୁ କାମ ବାପାଙ୍କ ସାଙ୍ଗେ ସାହାଯ୍ୟ କରେ, ଯେତିକି ପାରେ ମୁଁ କରେ। ମୁଁ କହୁନି କାମ ଫାମ, ଯେତିକି ପାରେ ବାପାଙ୍କୁ ସାହାଯ୍ୟ କରେ।
ଆଉ ବୋଉଙ୍କୁ ବି ମଧ୍ୟ ରୋଷେଇ ବାସ ଯାହା କଲେ, ବୋଉଙ୍କ ଦେହ ତ ଖରାପ ନା, ଆଗେ ବି ମୁଁ ସାହାଯ୍ୟ କରୁଥିଲି, ଏବେ ତ ବୋଉଙ୍କ ଦେହ ଖରାପ, ସବୁ କାମ ବି ମୋତେ କରିବା ପାଇଁ ପଡ଼ୁଛି। ସକାଳୁ ସବୁ କାମ, ଯେମିତିକି ଆମର ବାସନ ମଜା ହେଲା କି ପାଣି ରଖା ହେଲା ସାଙ୍ଗମାନେ, ତାପରେ ରୋଷେଇ ଫୋଷେଇ ସବୁ କାମ ମୋତେ କରିବା ପାଇଁ ସାଙ୍ଗମାନେ ପଡ଼ୁଛି। ଆଉ ଜାଣିଥିବେ ଆମେ କ'ଣ ଆଗେ କ'ଣ ବୋଉଙ୍କ ଦେହ ଥର କ'ଣ ବୋଉ ସବୁ ବୋଉଙ୍କ ଦେହ ଟିକେ ଭଲ ଥିଲା, ସବୁ କରିକି ଦେଉଥିଲେ, ମୁଁ ଆଉଥିଲି, ଖାଉଥିଲି, ପିଉଥିଲି, ବୁଲୁଥିଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ମାନେ ଗୋଟେ ସମୟ ଗୋଟେ ସାଙ୍ଗମାନେ ଏମିତି ଜିନିଷ ଗୋଟେ ମାନେ ଗୋଟେ ରାଜାକୁ ଭିକାରୀ କରିଦେବ, ଭିକାରୀକୁ ରାଜା କରିଦେବ ସମୟ ସାଙ୍ଗମାନେ। ସମୟ ହେଉଛି ବଡ଼ ମୂଲ୍ୟବାନ, ଆଉ କେତେବେଳେ କାହା ଭାଗ୍ୟରେ କ'ଣ କିଛି କହିହେବନି ସାଙ୍ଗମାନେ। ସେଥିପାଇଁ ଯେତେ ଦିନ ବଞ୍ଚିବା ବହୁତ ଖୁସିରେ ବଞ୍ଚିବା, ନିଜ ପାଇଁ ବଞ୍ଚିବା, ତା ସହିତ ପରମାନଙ୍କ ପାଇଁ ବି ବଞ୍ଚିବା ସାଙ୍ଗମାନେ। ମୁଁ କହିବା କଥା, ଯଦି ଆମେ ଅଧିକା ଆମେ ଧର ଖାଦ୍ୟ ଅଧିକା ହେଇଯାଇଛି, ଆମେ ଖାଉଛେ, ଆମ ପେଟ ଫୁଲୁଛି, ଆଉ ଗୋଟେ ପିଲାଟା ଖାଇବାକୁ ପାଉନି ଭାଇଟା କିଏ, ତ ଖାଇବାକୁ ଦେବା କ'ଣ ଅଛି? କାହିଁକିନା ଦେଖନ୍ତୁ, ଆମେ ତାକୁ ସବୁଦିନ ଦେଉନି, ଦିନେ ଅଧେ ଦେବା, କିନ୍ତୁ ଦେବେ। ଆପଣ ଯେଉଁଠି ଖାଉଥିବେ ଦେଖିବେ, ଆପଣଙ୍କ ପାଖରେ ଯଦି କେଉଁଠି ଗୋଟେ ଜିନିଷ ହେଉଛି ହୃଦୟ ଟିକେ ସାଙ୍ଗ ଟିକେ ଦୟା ଦରକାର। ଦୟା ଯଦି ଥିବ ନା, କିଛି ନାହିଁ। ଆମେ ନିଜେ ଖାଉଛେ, ଆମ ପେଟ ପାଇଁ ଭୋକ ହେଉଛି, ତାକୁ ବି ଭୋକ ହେଉଥିବ, ତାର ପଇସା ନାହିଁ, କ'ଣ ଅଛି? ଆମେ ଯେଉଁଠି ଖାଉଛୁ ଦେଖିବେ ଗରିବ ଲୋକଟା ଠିଆ ହେଇଛି, ଖାଇବା ପଇସା ନାହିଁ, ଆପଣ ତା ମନ ବୁଝିବା ପାଇଁ ଚେଷ୍ଟା କରିବେ। ସେ ତାଠାରେ ପର୍ଯ୍ୟନ୍ତ କିଛି ନାହିଁ। ସେତିକି ଯଦି ବୁଝିଗଲେ ନା, ଜୀବନରେ ଆପଣ ନିହାତି ସକ୍ସେସ୍ ହେଇଯିବେ। ଯଦି ପର ଦୁଃଖ ଦେଖି ସେମାନେ ଯିଏ ଦୁଃଖୀ ହେଲା, ଜାଣ ସିଏ ମାନେ ଜାଣ ସିଏ ବହୁତ ଉପରକୁ ପଳେଇଲା, ତାକୁ ଆଉ କେହି ଅଟକେଇ ପାରିବେନି। ଭଗବାନ ତାଙ୍କୁ ବହୁତ ଉପରକୁ ନେଇଯିବେ, ସେ ଅଟକେଇ ପାରିବେନି। ଆଉ ମାନେ ପୁରା ସେଇଭଳିଆ ପର ଦୁଃଖ ଦେଖି ଦୁଃଖୀ ସାଙ୍ଗମାନେ ହୁଅନ୍ତୁ ସବୁବେଳେ କହିବି, ଆଉ ନିଜେ ଖୁସି ହୁଅନ୍ତୁ, ତା ଚେଷ୍ଟା କରନ୍ତୁ ଅନ୍ୟକୁ ଖୁସି କରିବା ପାଇଁ ସାଙ୍ଗମାନେ, ଏଇଟା ହେଉଛି ବଡ଼ କଥା। ତ ସାଙ୍ଗମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, ଭଗବାନ କରନ୍ତୁ ଆପଣଙ୍କର ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଯାଉ, ନହେଲେ ଗଭର୍ଣ୍ଣମେଣ୍ଟ ଜାଗାରେ ତ ହଉ ହଉ, ତା ସହିତ ପ୍ରାଇଭେଟ୍ ଯଦି ଭଲ ଜାଗା ଗୋଟେ ମିଳୁଛି ବି, ଭଗବାନ କରନ୍ତୁ ଯେକୌଣସି ଏମିତି ଜାଗାରେ ଆପଣ ସେଠାରେ କରିଦିଅନ୍ତୁ ଯେଉଁଠିକି ଆପଣ ସେତିକି ପଇସା କମାନ୍ତୁ ମାସକୁ, ଯେତିକିରେ କି ଆପଣ ନିଜେ ଖୁସିରେ ରହିପାରିବେ ଆଉ ଆପଣ ଫ୍ୟାମିଲି ବି ଖୁସିରେ ରହିପାରିବେ। ସେତିକି ଟଙ୍କା କମାନ୍ତୁ, ବେଶୀ ଲକ୍ଷେ ଲକ୍ଷେ କୋଟି ଟଙ୍କା କିଛି ଆବଶ୍ୟକ ନାହିଁ, ବାସ୍ ସେତିକି ଟଙ୍କା କମାନ୍ତୁ ଯେଉଁଥିରେ ଆପଣ ବାପା ମାଆଙ୍କୁ ଖୁସି ଦେଇପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା, ଆଶା କରୁଛି ଆପଣ ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।